ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି।
ଆମେ ନବରଙ୍ଗପୁରର ସମସ୍ତ ଜିଲ୍ଲାବାସୀଙ୍କୁ ଗଣେଶ ପୂଜା ଆଉ ନୂଆଖାଇ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆମର ମୈତ୍ରୀ ବିହାର ପରିବାର ତରଫରୁ ଗଣେଶ ପୂଜା ପାଳନ କରାହେଉଛି ଆଉ ଆଗାମୀ ଦିନ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଅନ୍ନଭୋଗର ବ୍ୟବସ୍ଥା କରାହେଇଛି। ସମସ୍ତଙ୍କର ଭାଇଚାରା ନେଇକରି ଆମେ ଏଥର ଗଣେଶ ପୂଜା ଆରମ୍ଭ କରୁଛୁ। ଆଶା କରୁଛୁ ଏଭଳିଆ ଆମେ ପ୍ରତ୍ୟେକ ବର୍ଷ ଗଣେଶ ପୂଜା କରିବୁ ଆଉ ବିଭିନ୍ନ କାର୍ଯ୍ୟକ୍ରମ କରିବୁ।
ନମସ୍କାର, ମୁଁ ସସ୍ମିତା ପଟ୍ଟନାୟକ, ଆସାମ କଲୋନୀର ଗୋଟେ ମେମ୍ବର ସଦସ୍ୟ। ଆମର ସବୁ ବର୍ଷ ଗଣେଶ ପୂଜା ଆମେ କଲୋନୀରେ କରୁ, ବହୁତ ଉତ୍ସାହ ସହିତ କରୁ। ସମସ୍ତଙ୍କ ସହଯୋଗରେ ଆମେ ଏହି ଗଣେଶ ପୂଜା କରୁ। କଲୋନୀର ସବୁ ଯେତିକି ମେମ୍ବର ମାନେ ଅଛନ୍ତି, ସବୁ ବହୁତ ସାହାଯ୍ୟ କରୁଛନ୍ତି ଗଣେଶ ପୂଜା ପାଇଁ ବୋଲିକି। ଗୋଟେ ଗେଟ୍ ଟୁଗେଦର କରୁଛୁ, ସମସ୍ତେ ମିଳିମିଶିକି ରହିବୁ ବୋଲି। ସବୁ ସମ୍ପ୍ରଦାୟର ଲୋକ ଅଛୁ ଏଠି, କିଏ ଜାତି ପ୍ରଥା ସେଠି ଆମର ଏଠି କିଛି ନାହିଁ। କରୁଛୁ ଗୋଟେ ଖୁସିରେ, ସମସ୍ତେ ମିଳିମିଶିକିନା ଗୋଟେ 5 ଦିନର ପ୍ରୋଗ୍ରାମ କରୁଛୁ। ଯେମିତି କରୁ ଗୋଟେ ଭଲ ଭାବରେ ଯେମିତି କରିବୁ, ଲୋକ ଜାଣନ୍ତୁ ଆମେ କଲୋନୀରେ ଏମିତି ହେଉଛି। ଆମକୁ ଦେଖି ଲୋକ ବି ଉତ୍ସାହ ହେଇକି ଆଉଥରେ ସେଇ କାର୍ଯ୍ୟ କରିବେ ଆମ ପରି। ମାନେ ଗୋଟେ ପରିବାର ପରା ରହିଛୁ, ସବୁ ଯେତିକି ଅଛୁ ସବୁ ଗୋଟେ ପରିବାର ପରା ରହିଛୁ।
ଆଉ କ'ଣ ସବୁ କାର୍ଯ୍ୟକ୍ରମ ଅଛି?
ବହୁତ ଭଲ ଲାଗୁଛି ପୂଜା କରିକି। ଦେଖୁଥିବେ କେମିତି ଉତ୍ସାହର ସହିତ ଆମେ ଏଠି ଅଛୁ। ସକାଳଠୁ ପୁରା 5 ଦିନର ପ୍ରୋଗ୍ରାମ ଅଛି। ଆଜି ଅଛି ଗେଟ୍ ଟୁଗେଦର, ସନ୍ଧ୍ୟାରେ ସନ୍ଧ୍ୟା ଆଳତି ଦେବୁ। କାଲିକି ଦୀପ ପ୍ରଜ୍ୱଳନ ଅଛି। ଆଉ 2 ତାରିଖରେ ନା ଆମ ଯେତିକି ମହିଳାମାନଙ୍କ ଦ୍ୱାରା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ। ଆଉ ମଣ୍ଡେ ଗ୍ରୁପ୍ ଦ୍ୱାରା 3 ତାରିଖରେ ଗୋଟେ ପ୍ରୋଗ୍ରାମ ଅଛି। ଆଉ ଯାହା ହେବ ଆମେ ଗୋଟେ ପ୍ରସାଦ ସେବନ ଗୋଟେ ପ୍ରୋଗ୍ରାମ ରଖିଛୁ, ମାନେ ଯେତିକି ଲୋକ ସବୁ ପ୍ରସାଦ ଏଠି କରିବେ, ରଙ୍କି ଭୋଜନ, ଯାହାକି ଯିଏ ବି ଆସିଲେ ଖୁସିରେ ଖାଇକି ଯାଇପାରିବେ, ସେଥିପାଇଁ କିଛି ଅବଜେକ୍ସନ୍ ନୁହଁ। ଆଉ 5 ଦିନ ଆମେ ରଖିଛୁ, ଆଉ ଲାଷ୍ଟ ଦିନ ବୋଉଳାଣି ଦେବୁ ଠାକୁରଙ୍କୁ, ସବୁ ଉତ୍ସାହର ସହିତ ଯାଇକି ବୋଉଳାଣି ଦେଇକି ଆସିବୁ ଠାକୁର।
ନବରଙ୍ଗପୁର ଜିଲ୍ଲାବାସୀଙ୍କୁ କ'ଣ ସନ୍ଦେଶ ରହିଛି?
ନବରଙ୍ଗପୁର ଜିଲ୍ଲାବାସୀ ଖାଲି ଏହା କହିବି, ଯେମିତି ଆମେ ସମସ୍ତେ ଗୋଟେ ପରିବାର ପରା ରହୁଛୁ, ଯେତିକି ଆମେ କଲୋନୀବାସୀ, ସେହିପରି ସମସ୍ତେ ପରିବାର ପରି ରୁହ। ଗୋଟେ।